ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜିର ବଡ଼ କ୍ରିକେଟ୍ ଖବର ଆପଣଙ୍କୁ ନଡ଼ାଇ ଦେବ। ଆରସିବି ପୁଣି ଟ୍ରଫି ଜିତିଲା, ଦିଲ୍ଲୀର ସ୍ୱପ୍ନ ଆଉ ଗଭୀର। ସାଥୀମାନେ, ମହିଳା ପ୍ରିମିୟର ଲିଗ୍ ଫାଇନାଲ ମ୍ୟାଚ୍ରେ ଆଜି ପୁଣି ଥରେ ଇତିହାସ ଦୋହରାଇ ଦେଲା। ସ୍ମୃତି ମାନ୍ଧାନାଙ୍କ ଅଧିନାୟକତ୍ୱରେ ଆରସିବି ଜେମିମା ରଡ୍ରିଗ୍ସଙ୍କ ଦିଲ୍ଲୀ କ୍ୟାପିଟାଲକୁ 6 ୱିକେଟରେ ହରାଇଲା। ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଟ୍ରଫି ଜିତି ନେଇଛି ଦିଲ୍ଲୀ କ୍ୟାପିଟାଲ। ଫାଇନାଲ ଫୋବିଆ। ଆଶ୍ଚର୍ଯ୍ୟର କଥା ସାଥୀମାନେ, ଡବ୍ଲ୍ୟୁପିଏଲ୍ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସିଜିନରେ ଦିଲ୍ଲୀ କ୍ୟାପିଟାଲ ଫାଇନାଲ ଖେଲୁଛି, କିନ୍ତୁ ପ୍ରତ୍ୟେକ ଥର ଉପଯୁକ୍ତ ହୋଇ ଫେରୁଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ 6 ୱିକେଟ୍ ହରାଇ 203 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଜେମିମା ରଡ୍ରିଗ୍ସ 57 ରନ୍, ଲୌରା ଭଲଭର୍ଟ 44 ରନ୍, ଚିନେଲ 35 ରନ୍ କରି not out ଥିଲେ। ଆରସିବି ପାଇଁ ବଡ଼ ଟାର୍ଗେଟ, କିନ୍ତୁ ଏଠି ଆସିଲେ ସ୍ମୃତି ମାନ୍ଧାନା। ମନ୍ଧାନା ପ୍ଲସ୍ ଜର୍ଜିଆ ଭୋଲ, ମ୍ୟାଚ୍ ଶେଷ। ଆରସିବି ଏକ ସମୟରେ ପ୍ରଥମ ଓଭରରେ ୱିକେଟ୍ ହରାଇଥିଲା। ମନ୍ଧାନା ଓ ଜର୍ଜିଆ ଲୋଭ ଶତକୀୟ ଭାଗିଦାରୀ କରି ମ୍ୟାଚ୍କୁ ପୁରା ଆରସିବି ପକ୍ଷକୁ ନେଇଯାଇଥିଲେ। ସ୍ମୃତି ମାନ୍ଧାନା 41 ବଲରେ 87 ରନ୍। ଶେଷ ଓଭରରେ 10 ରନ୍ ଦରକାର ଥିଲା ଏବଂ ରାଧା ଯାଦବ ଲଗାତାର ଚୌକା ମାରି ଦୁଇ ବଲ୍ ପୂର୍ବରୁ ଆରସିବିକୁ ଜିତାଇ ଦେଲେ। ଆରସିବି ଫ୍ୟାନ୍ ପାଇଁ ବଡ଼ ଉତ୍ସାହ, ଦିଲ୍ଲୀ ପାଇଁ ଆଉ ଗୋଟେ ସ୍ୱପ୍ନ ଭଙ୍ଗା। ସାଥୀମାନେ, ଆପଣଙ୍କ ମତରେ ଦିଲ୍ଲୀ କ୍ୟାପିଟାଲ କେବେ ଟ୍ରଫି ଜିତିବ? ସ୍ମୃତି ମାନ୍ଧାନା ଡବ୍ଲ୍ୟୁପିଏଲ୍ର ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ କି? ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।